ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଜି ଏକ ରେସିପି ନେଇ, ଯାହାର ନାଁ ହେଲା ଭେଜ୍ ପନିର ପୋଲାଉ ୱିଥ୍ ମସରୁମ୍ କରି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଭେଜ୍ ପନିର ପୋଲାଉ ୱିଥ୍ ମସରୁମ୍ କରି। ଭେଜ୍ ପନିର ସୋୟାବିନ୍ ପଲାଉ ପାଇଁ ଏଠି ନେଇଛି ସବୁ ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, କିଛି ସୋୟାବିନ୍ ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି, କିଛି କଟା ହେଇଥିବା ଟମାଟୋ। ଏଠି ସବୁ ପ୍ରକାର ପରିବା, ବିନ୍ସ, ଆଳୁ, ଗାଜର, ଟମାଟୋ, କୋବି। ଏଠି କିଛି ନେଇଛି ମୁଁ ପନିର। ଏଠି ନେଇଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏଠି ନେଇଛି ଧନିଆ ପତ୍ର ଆଉ ଏଠି ନେଇଛି କିଛି ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଇଣ୍ଡିଆ ଗେଟ୍ର ରାଇସ୍, ତ ଆପଣ ଯେତିକି ଦରକାର ସେଇ ଅନୁସାରେ ନେବେ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଠି ପ୍ରେସର କୁକର ବସିବା। ପ୍ରେସର କୁକରକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ପ୍ରେସର କୁକର ଗରମ ହେଇ ଆସିଲାଣି, ସେଥିରେ ଆମେ ରିଫାଇନ୍ ଅଏଲ୍ ନେବା। 4ରୁ 5 ଚାମଚ ନେବା ରିଫାଇନ୍ ଅଏଲ୍। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଗୋଟା ମସଲା ସବୁ ଆଡ଼୍ କରିନେବା। ଟିକେ ଫ୍ରାଏ ହେଇ ଆସିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଲଙ୍କା ଟିକେ ଫ୍ରାଏ ହେଇ ଆସିଲା ପରେ ସେଥିରେ ଆମେ କଟା ହେଇ ରଖା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜ ଫ୍ରାଏ ହେଇ ଆସିଲାଣି, ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଏଠି ମୁଁ 2 ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ତାପରେ କିଛି କଟା ହୋଇ ରଖା ହେଇଥିବା ଟମାଟୋକୁ ଆଡ଼୍ କରିବା। ତାପରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। କିଛି ହଳଦୀ ପାଉଡର, କିଛି କାଶ୍ମୀର ଚିଲି ଆଡ଼୍ କରିବା। ଏବେ କ'ଣ କରିବା, ମସଲାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ମସଲା ଫ୍ରାଏ ହେଇସାରିଲେ ଏବେ ସେଥିରେ ଆମେ କଟା ହେଇ ରଖା ହେଇଥିବା ସବୁ ପରିବାକୁ ଆଡ଼୍ କରିବା। ପରିବାକୁ ମଧ୍ୟ ଟିକେ ଟାଇମ୍ କଷି ନେବା। ତାପରେ କିଛି ଏଠି ସୋୟାବିନକୁ ପାଣିରେ, ଗରମ ପାଣି ପକେଇକି, କିଛି ଲୁଣ ପକେଇକି ମୁଁ ତାକୁ ବତୁରେଇ ଦେଇଥିଲି। ଏବେ ତାକୁ ଆମେ ପାଣି କାଢ଼ି ନେଇଛେ, ଏବେ ମଧ୍ୟ ମସଲାରେ ଆଡ଼୍ କରିନେବା। ଏପଟେ ଗୋଟେ ମୁଁ ପ୍ୟାନ୍ ନେଇଛି, ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ ପନିରକୁ ପକେଇ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଗରମ ଆସିଲେ ସେଥିରେ ଆମେ ପନିରକୁ ଆଡ଼୍ କରିନେବା। ଏବେ ପନିରକୁ ଆମେ ହାଲକା ଫ୍ରାଏ କରିଦେବା। ପୁରା ରେଡ଼ି ହେଇ ଆସିଲାଣି, ଜଷ୍ଟ ହାଲକା ଫ୍ରାଏ କରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଫ୍ରାଏ ହେଇଥିବା ପନିରକୁ ଆମେ ଏଇ ମସଲାରେ ଆଡ଼୍ କରିନେବା। ଏବେ ମଧ୍ୟ ଟିକେ କଷି ନେବା। ଏଇ ଭେଜ୍ ପଲାଉରେ ଆମେ ଆଉ କିଛି ବି ମସଲା ଆଡ଼୍ କରିବାନି, କେବଳ ଅଦା ରସୁଣର ପେଷ୍ଟ, ବାସ୍ ସେତିକି ହିଁ, ଆଉ ବାକି ସବୁ ପ୍ରକାର ପରିବା। ଏବେ ମସଲା ଆଉ ପରିବା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଚାଉଳକୁ ମଧ୍ୟ ଆଡ଼୍ କରିନେବା। ଚାଉଳକୁ ଯେଉଁ ଭିଜେଇକି ରଖିଲେ ତାକୁ ମଧ୍ୟ ସବୁ ଏବେ ଆଡ଼୍ କରିନେବା। ଆମେ ଯେତିକି ଚାଉଳ ନେଇଥିବା, ଯେଉଁ ଯେତିକି ମାପରେ ନେଇଥିବା, ସେଇ ଅନୁସାରେ ପାଣି ଦେବା। ଯଦି ଆମେ ଗୋଟେ ଗ୍ଲାସ୍ ଚାଉଳ ନେଲେ ତାହେଲେ 1.5 କପ୍ ପାଣି ଦେବା। ତ ଚାଉଳ ଓ ମସଲା ଗୁଡ଼ିକ ଭଲ ଭାବରେ 5 ମିନିଟ୍ କଷି ନେବା। ତାପରେ ଜଷ୍ଟ ଟିକେ ଆମେ ଗରମ ମସଲା ଆଡ଼୍ କରିନେବା।
ରାଇସ୍ଟା ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଯେତିକି ରାଇସ୍ ନେଉଥିଲେ ତାର 1.5 କପ୍ ପାଣି ନେବା। ତ ଏଥିରେ ମୁଁ ପାଣି ନେଇଯାଇଛି। ଏବେ ରାଇସ୍କୁ ପାଣି ଦେଇଦେଲେ, ଏବେ ଆମେ କଭର କରିଦେବା। ଦୁଇଟା ହୁଇସିଲ୍ ଆସିଲା ପରେ କଭରକୁ କାଢ଼ିବା। ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ ତାକୁ ଏବେ କାଢ଼ି ନେବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୁରା ଖିଲା ଖିଲା ଟାଇପ୍ର ଭେଜ୍ ପୋଲାଉ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ପନିର। ମସରୁମକୁ ଏଠି ମୁଁ କାଟି ନେଇଛି, ଗୋଟେ ପ୍ୟାକେଟ୍ ମୁଁ ନେଇଛି ମସରୁମ୍ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଆମେ କଡ଼େଇ ବସିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ପ୍ରଥମେ ଛତୁଟାକୁ ଆମେ ଫ୍ରାଏ କରିନେବା। ଗରମ ହେଇ ଆସିଲାଣି, ସେଥିରେ ଆମେ ପିଆଜକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ନେଇଛି। ଫ୍ରାଏ ହେଇ ଆସିଲାଣି, ଏବେ ଆମେ ଛତୁକୁ ଆଡ଼୍ କରିନେବା। କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଆମେ ଛତୁକୁ ଫ୍ରାଏ କରିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଛତୁ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଛତୁ ଭଜାକୁ ଆମେ କାଢ଼ି ନେବା ଅଲଗା ଜାଗାକୁ। ସେଇ କଡ଼ରେ ହିଁ ଅଳ୍ପ ତେଲ ନେବା। ତେଲ ଗରମ ହେଇଆସିଲେ ଏଠି ମୁଁ ଶୁଖିଲା ଲଙ୍କା କିଛି ନେଇଛି। କିଛି କଟା ହେଇଥିବା ପିଆଜକୁ ଆଡ଼୍ କରିବା। କିଛି ଲୁଣ ପକାଇବା ସ୍ୱାଦ ହିସାବରେ। ପିଆଜ ଫ୍ରାଏ ହେଇ ଆସିଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ସ୍ପୁନ୍। ଗୋଟେ ଟମାଟୋ ନେଇଛି, କଟା ହେଇଥିବା ଟମାଟୋ ମଧ୍ୟ ଆଡ଼୍ କରିନେବା। କିଛି ହଳଦୀ ପାଉଡ଼ର ନେବା, କାଶ୍ମୀର ଚିଲି ପାଉଡ଼ର ଅଳ୍ପ ନେବା, କିଛି ରୁଚିର କରି ପାଉଡ଼ର ଅଳ୍ପ ନେବା। ଜଷ୍ଟ ଭଲ ଭାବରେ ଏବେ କଷି ନେବା ମସଲାକୁ। ଏତେ ଆଡ଼୍ କରିବି ଜଷ୍ଟ ଟିକେ ଡାଲଚିନି ପାଉଡ଼ର, ଜଷ୍ଟ କମ୍ ହିଁ ନେବା, ବହୁତ ହି କମ୍। ମସଲାରେ ଆଳୁ ପକାଇଦେବା। ଆଳୁ ପକେଇକି ମସଲାକୁ ଆଳୁ ସହିତ ଟିକେ ଭଲ ଭାବରେ କଷିବା। ମସଲା ଆଉ ଆଳୁ ଏଠି ମୁଁ ଭଲ ଭାବରେ କଷି ସାରିଲିଣି। ଏବେ ଛତୁକୁ ଆଡ଼୍ କରିଦେବା। ଛତୁ ମସଲା ଭଲ ଭାବରେ କଷି ହେଇସାରିଲାଣି, ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେବି। ଏବେ ଆମେ କଭର କରିଦେବା କିଛି ଟାଇମ୍। ଏବେ କଭର ଖୋଲିକି ଦେଖିବା ମସରୁମ୍ ମସଲା କେମିତି ହେଇଛି। ଫାଇନାଲି ରେଡ଼ି ହେଇସାରିଲାଣି ମସରୁମ୍ ମସଲା, ଦେଖିପାରୁଥିବେ। ସେଥିରେ ବି କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ମସରୁମ୍ ମସଲା। ପ୍ରସ୍ତୁତ ହେଇଯାଇଛି ଭେଜ୍ ପୁଲାଉ ୱିଥ୍ ମସରୁମ୍ କରି। ଯଦି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରନ୍ତୁ ଭେଜ୍ ପୁଲାଉ ୱିଥ୍ ମସରୁମ୍ କରି। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆସିବା ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।